କଂସଙ୍କ_ରାଜୁତିରେ_ଥରହର_ମଥୁରା ନଗରୀ। ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ୩ୟ ଦିନରେ ମହାରାଜ କଂସ ସହର ପରିକ୍ରମା କରିଥିଲେ ଏବଂ ଏହାପରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆଶିର୍ବାଦ ଲଭିବା ଉଦ୍ଦେଶ୍ୟରେ ଶ୍ୟାମାକାଳୀ ମନ୍ଦିରରେ ଶ୍ୟାମେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଅନ୍ୟପଟେ ବିଜୁଳି କନ୍ୟାର ଶୂନ୍ୟବାଣୀ ଏବଂ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଷଡ଼ମଲ୍ଲ ପୁତନା ଆଦି ରାକ୍ଷସ ପ୍ରେରଣ ଏବଂ ଗୋପପୁରରେ କୃଷ୍ଣଙ୍କର ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଚତୁର୍ଥ ଦିନରେ ମଥୁରା ନଗରୀରେ ବାଣାସୁର ପରାଜୟ, ଷଡ଼ମଲ୍ଲଙ୍କର ମୃତ୍ୟୁ ଖବର ପାଇ କଂସର ଶୋକ, ରାଣୀ ପଦ୍ମାବତୀଙ୍କର ଧନୁଶ୍ରୀ ଯାତ୍ରା ପାଇଁ ପ୍ରସ୍ତୁତି ଭଳି ଦୃଶ୍ୟ ଅଭିନୟ ରହିଛି। ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କଂସ ପୁତନାକୁ ପ୍ରେରିତ, ଧେନୁ ଷଷ୍ଠାଣ୍ଡରୁ ଆଦିକୁ ବଧ ଏବଂ ନନ୍ଦୋତ୍ସବ ଦୃଶ୍ୟ ବି ଅଭିନୟ ରହିଛି।
ହେ ଦେବଦେବ ମହାଦେବ, ମୋର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ମୋର ଏ କାଳକଣ୍ଟକ ଯଦି ଜନ୍ମ ନେବ, ଯେମିତି ଭାବରେ ହେଉ ତାକୁ ହତ୍ୟା କରିବି। ସେଥିପାଇଁ ମୋତେ ଶକ୍ତି ପ୍ରଦାନ କରନ୍ତୁ ହେ ଦେବଦେବ ମହାଦେବ।
ଏବେ ହଉଛେ ଆମର ଧନୁଯାତ୍ରା ହେବା 10 ଦିନ ଧରିକିନା। ଏନ୍ତା ଲାଗୁଛେ ଆମେ ଯେନ୍ତା ସତେ ଦ୍ୱାପର ଯୁଗକେ ପଲେଇ ଆସିଛୁ, ଏନ୍ତା ଲାଗ୍ସି। ସବୁନୁ ମେନ୍ ଆଟ୍ରାକ୍ସନ୍ ଆମର ହେସି କଂସ ମହାରାଜ। ତାକର ଡାଇଲଗ୍ ମାନେ, ତାକର କଥାବାର୍ତ୍ତା ସବୁ ଗୋଟେ ଦେଖବାର୍କେ ଅଲଗା ମଜା ଥିସି। ଆମକୁ ମାନଙ୍କୁ ବି ଲାଗ୍ସି ଆମେ ବି ଯେନ୍ତା ଗୋଟେ ଗୋଟେ କଳାକାର, ପୁରା 10 ଦିନ ତକ ଆମକୁ ହେନ୍ତା ଲାଗ୍ସି। ବହୁତ ହି ଲୋକ ବାହାରୁ ବି ଆସନ୍ ବରଗଡ଼ରେ, ମାନେ ବହୁତ ହି ଗୋଟେ ଅଲଗା ହିଁ ଲାଗ୍ସି, ବହୁତ ଭଲ ଲାଗ୍ସି। ମୀନା ବଜାର ସବୁ ଆଏସି, ବାହାରୁ ହ୍ୟାଣ୍ଡଲୁମ୍ ମାନେ ବାହାରର ସବୁ ଷ୍ଟେଟ୍ର ଫୁଡ଼୍ ବଗେରା ସବୁ କିଛି ଆଏସି, ମାନେ ବହୁତ ହି ଭଲ୍ ଥିସି ସବୁ।
କେତେ ଏନ୍ଜୟ କରସନ୍ ଧନୁଯାତ୍ରା ଆପଣ?
ଆମେ ମାନେ ବହୁତ ବେଶୀ ଏନ୍ଜୟ କରସୁଁ। ଆମେ ଗୋଟେ ବରଷ ତକ ୱେଟ୍ କରିଥିସୁ କେବେ ଧନୁଯାତ୍ରା ଆସବା ବୋଲି, ଦେଖବାର୍ ଲାଗି, ମଜା କରବାର୍ ଲାଗି। ବହୁତ ହି ଭଲ୍ ଲାଗ୍ସି ସବୁ।
କୃଷ୍ଣ ପ୍ରେମରେ କେନ୍ତେ ଭାବ ବିହ୍ୱଳ ହେଇଯାଏ?
କୃଷ୍ଣ ପ୍ରେମରେ ତ ସମସ୍ତେ ଭାବ ବିହ୍ୱଳ, ସେଟା ସେଥିରେ କିଛି କହବାର୍ ଲାଗି ବାକ୍ୟ ବି ନାଇଁନ କି କୃଷ୍ଣ ପ୍ରେମଟା ଏତେ ଅଛେ।